ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, କୁହାଯାଏ, "Where there is a will, there is a way." ଅର୍ଥାତ୍ ସଂକଳ୍ପ ଆଗରେ ଆମେ ସବୁ ହାର ମାନେ। ପିଲାମାନେ, ଆଜି ଚାଲ ସେ ଉପରେ ଗୋଟେ ସୁନ୍ଦର ଗପଟିଏ ଦେଖିବା। ଥରେ ସୃଷ୍ଟିକର୍ତ୍ତା ନିଜର ସୃଷ୍ଟିକୁ ଦେଖିବା ପାଇଁ ପୃଥିବୀକୁ ବାହାରିଲେ। ସେ ବିଭିନ୍ନ ଜାଗାରେ ବିଭିନ୍ନ କଥା ଦେଖିଲେ। କିଛି ବାଟ ଗଲା ପରେ ସେ ଦେଖିଲେ ଗୋଟେ କୃଷକ ପାହାଡ଼ ଉପରେ ପାହାଡ଼ଟିକୁ ହାଣୁଛି। ସୃଷ୍ଟିକର୍ତ୍ତା କୃଷକ ପାଖକୁ ଗଲେ ଆଉ ପଚାରିଲେ, "କ'ଣ ହେଇଛି ବନ୍ଧୁ, ତମେ ଏଇ ପାହାଡ଼କୁ କାହିଁକି ହାଣୁଛ?" ତ କୃଷକଟି କହିଲା, "ଦେଖନ୍ତୁ, ବର୍ଷା ଯେତେବେଳେ ଆସୁଛି ସେତେବେଳେ ପାହାଡ଼ ଉପରେ ଆଘାତ ପାଇକି ଅନ୍ୟ ପଟକୁ ଚାଲି ଯାଉଛି, ଯାହାଫଳରେ ମୋ ପଟ ଜମି ଯେଉଁଟା ଅଛି ସେ ଜମିରେ ବିଲକୁଲ ପାଣି ପଡ଼ିପାରୁନାହିଁ, ସେଇଟା ବୃଷ୍ଟି ଛାଇ ଅଞ୍ଚଳରେ ରହିଯାଉଛି। ତେଣୁକରି ମୁଁ ଚାହୁଁଛି ଏଇ ପର୍ବତକୁ ଏଠାରୁ ହଟେଇବା ପାଇଁ, ଯାହାଦ୍ୱାରା କି ମେଘ ମୋର ଜମି ବାଟକୁ ଯିବ ଆଉ ସେଇଠି ମଧ୍ୟ ବୃଷ୍ଟିପାତ କରେଇ ପାରିବ।" ସେ କହିଲେ, "ବନ୍ଧୁ, ଏତେ ବଡ଼ ପାହାଡ଼କୁ ତମେ ଗୋଟେ ଛୋଟ ଲୋକ କ'ଣ, ଏତେ କ୍ଷୁଦ୍ର ମଣିଷ କ'ଣ ସଫା କରିଦେଇପାରିବ?" ସେ କହିଲା, "କାହିଁକି ନୁହଁ, ମୁଁ ନିଶ୍ଚୟ କରିପାରିବି।" ତାପରେ ସୃଷ୍ଟିକର୍ତ୍ତା ଅଶେଷ ଧନ୍ୟବାଦ ଦେଇ ଗଲେ। କିଛି ବାଟ ଗଲା ପରେ ଦେଖିଲେ ପର୍ବତଟି ହାତ ଯୋଡ଼ିକି ଭଗବାନଙ୍କ ଆଗରେ ଠିଆ ହେଇଛି। ସେ ପଚାରିଲେ, "କ'ଣ ହେଲା? ତୁମେ ତ ଏତେ ବଡ଼ ବିଶାଳ ପର୍ବତ, ତୁମର ପୁଣି କ'ଣ ଅସୁବିଧା ହେଲା?" ନା, "ଦେଖନ୍ତୁ ପ୍ରଭୁ, ଏ କୃଷକଟି ମୋର ପାହାଡ଼କୁ, ମୋର ଏଇ ଯେଉଁ ବିରାଟ ବଡ଼ ଶରୀରକୁ ହାଣିବାକୁ ଚେଷ୍ଟା କରୁଛି।" ସେ କହିଲା, "କ'ଣ ହେଲା ଏଇଠି? ଅସମ୍ଭବ, ଏଇଠି ଅସୁବିଧା କ'ଣ? ସେ ତ ଗୋଟେ ଛୋଟ ମଣିଷ, ସେ କ'ଣ ପର୍ବତକୁ ସଫା କରିଦେଇପାରିବ?" ସେତେବେଳେ ପର୍ବତଟି କହିଲା, "ଏହା ନିଶ୍ଚୟ ସମ୍ଭବ ପ୍ରଭୁ, କାହିଁକିନା ଯାହାର ସଂକଳ୍ପ ଶକ୍ତି ଏତେ ଦୃଢ଼, ସେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ।" ତ ସୃଷ୍ଟିକର୍ତ୍ତା ତାଙ୍କର ସୃଷ୍ଟିକୁ ନେଇ ଗୌରବାନ୍ୱିତ ମନେ କଲେ ଆଉ ସେ ନିଜେ ମଧ୍ୟ ସ୍ୱୀକାର କଲେ ଯେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ଦୁନିଆର ସବୁ ଶକ୍ତିକୁ ଦିନେ ହାର ମାନିବାକୁ ପଡ଼େ। ତେଣୁକରି ପିଲାମାନେ, ତମ ନିଜ ଭିତରେ ଥିବା ଶକ୍ତିକୁ କେବେ ହେଲେ ଛୋଟ ବୋଲିକିରି ଭାବନି। ତାକୁ ଦୃଢ଼ ସଂକଳ୍ପର ଯେତେବେଳେ ଖତ ମିଳିବ, ଯେତେବେଳେ ସାର ମିଳିବ, ତାହେଲେ ସେଇଟା ବିରାଟ ଦ୍ରୁମରେ ପରିଣତ ହେଇପାରିବ। ତ ଆଜି ପାଇଁ ଏତିକି, ନମସ୍କାର।